ମୁଁ ଶ୍ରୀ ବିଚିତ୍ର କୁମାର ମଲିଆ, ସୂଚନା ଅଧିକାରୀ କର୍ମୀ, ରାସ୍ତା ଗୃହ ନିର୍ମାଣ ବିଭାଗ ବାଲିଗୁଡ଼ା ବିଭାଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ସନ୍ତୋଷ ପାତ୍ର ବର୍ତ୍ତମାନ ସେଠି ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟରତ। ସେ ବାଲିଗୁଡ଼ା ବିଭାଜନରେ ବହୁତ ଦୁର୍ନୀତି ହେଉଛି ଏବଂ ବହୁତ ଫଲ୍ସ ବିଲ୍ ହେଉଛି। କାଗଜପତ୍ର ନଥାଇକିରି ଗୁଡ଼ିଏ କୋଟି କୋଟି ଟଙ୍କାର ଦୁର୍ନୀତି ସେଠି ଚାଲିଛି। ସେ ସମ୍ବନ୍ଧରେ ଜାଣିବା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଜଣାଇବା ପାଇଁ ସୂଚନା ଅଧିକାରୀ ପ୍ରକ୍ରିୟାରେ ଆମେ ଯେ ମାଗିଛୁ ଯେ କେଉଁ କାମ ହେଉଛି, କେତେ ଟଙ୍କାର କାମ ହେଇଛି ଏବଂ ତା'ର ବିଲ୍ ଭାଉଚରର କପି ସବୁ ଦେବା ପାଇଁ। କିନ୍ତୁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୂଚନା ଅଧିକାର ପ୍ରକ୍ରିୟାରେ ସେମାନେ ଉତ୍ତର ଦେଇପାରୁନାହାନ୍ତି ଏବଂ ଯେତେ ଫୋନ୍ ଯୋଗାଯୋଗ କଲେ ମଧ୍ୟ ସେମାନେ ଏଡ଼େଇ ଯାଉଛନ୍ତି। ଯାହା ଜଣାପଡ଼ୁଛି, କୋଟି କୋଟି ଟଙ୍କାର ଦୁର୍ନୀତିରେ ଚାଲିଛି ବର୍ତ୍ତମାନ ବାଲିଗୁଡ଼ା ବିଭାଜନ ରାସ୍ତା ଗୃହ ନିର୍ମାଣ ବିଭାଗ। ଏଠି ଥିବା ନିର୍ବାହୀ ଅଧିକାରୀ ସନ୍ତୋଷ ପାତ୍ର ୟା ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଏବଂ ନୟାଗଡ଼ରେ ଥିଲେ। ଖୋର୍ଦ୍ଧା ଦାୟିତ୍ୱରେ ଥିଲାବେଳେ ସେଠି ମଧ୍ୟ ବହୁତ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ତୋଷରପାତ କରୁଛନ୍ତି ବୋଲି ସେଠାକାର SDO Lenka ବାବୁ ଆମକୁ ବହୁତ ଥର କହିଛନ୍ତି। ତେଣୁ ମୋହନ ସରକାର ଅନୁରୋଧ କରୁଛୁ, ବର୍ତ୍ତମାନ ଏହାର ତଦନ୍ତ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।